ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ ସରକାରରେ ପଶ୍ଚିମ ଓଡ଼ିଶା ପ୍ରତି ଅବହେଳା କରିଥିବା ଅଭିଯୋଗ ଆଣିଲା ବିଜେଡି। ରାଜ୍ୟ ଗ୍ରାମ୍ୟ ଉନ୍ନୟନ ତଥା ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି, ବିଜେପି ପଶ୍ଚିମ ଓଡ଼ିଶାର ସମସ୍ତ ପାଞ୍ଚଟି ଯାକ ଲୋକସଭା ଆସନରେ ବିଜୟୀ ହୋଇଛି। ହେଲେ ଏମାନଙ୍କ ମଧ୍ୟରୁ କାହାକୁ ଜଣକୁ ମନ୍ତ୍ରୀ କରାଯାଇ ନାହିଁ। ଏହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ନିରାଶ ହୋଇଛନ୍ତି। ସେପଟେ ନବୀନ ପଟ୍ଟନାୟକ କିନ୍ତୁ ପଶ୍ଚିମ ଓଡ଼ିଶାରୁ 6 ଜଣଙ୍କୁ ମନ୍ତ୍ରୀ କରିଛନ୍ତି ବୋଲି କହିଛନ୍ତି ସୁଶାନ୍ତ। ଗତକାଲି ଶପଥ ନେଇଥିବା ମୋଦିଙ୍କ 58 ଜଣିଆ ମନ୍ତ୍ରିମଣ୍ଡଳରେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଓ ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ସେପଟେ ସୁଶାନ୍ତ ସିଂଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାର। ଜୁଏଲ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇବା ନେଇ ସେ କହିଛନ୍ତି, ଜୁଏଲ ଦଳର ବରିଷ୍ଠ ନେତା, ତାଙ୍କୁ ଯେଉଁ ଦାୟିତ୍ୱ ମିଳିବ ତାକୁ ସେ ତୁଲାଇବେ।
କେନ୍ଦ୍ରରେ ଦୁଇ ଜଣଙ୍କୁ ମନ୍ତ୍ରୀ ବି କରିଛନ୍ତି, ଆମେ ସ୍ୱାଗତ କରୁଛୁ। ପଶ୍ଚିମ ଓଡ଼ିଶାରେ ଆମର ମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ କରିବା ପାଇଁ ଲୋକେ। ସେଇ ଜାଗାରେ ଟାକ୍ଟିକାଲ ଭୋଟିଂ ହେଇକିରି ଆମ ନରେନ୍ଦ୍ର ମୋଦିକୁ ବି ଭୋଟ ଦେଇଛନ୍ତି, କିନ୍ତୁ ସେଥିରେ ତ ଦେଇନାହାନ୍ତି କୌଣସି ମନ୍ତ୍ରୀକୁ। ସେଇମାନେ ଯେଉଁମାନେ ବିରୋଧୀମାନେ ଇଏ କରୁଛନ୍ତି, ସେମାନେ ତ ପଶ୍ଚିମ ଓଡ଼ିଶାକୁ କିଛି ଫୋକସ୍ କରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଜଣ ମନ୍ତ୍ରୀ ଭିତରୁ 7 ଜଣଙ୍କୁ, 6 ଜଣଙ୍କୁ କ୍ୟାବିନେଟ୍ ନେଇଛନ୍ତି, ଯେଉଁଟାକି 35ଟା ସିଟ୍ ପଶ୍ଚିମ ଓଡ଼ିଶା। ଏବଂ ଆମର ସାରା ଓଡ଼ିଶାରୁ 5 ଜଣଙ୍କୁ ନେଲା ପରେ ପଶ୍ଚିମ ଓଡ଼ିଶାରୁ 6 ଜଣ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। 2 ଜଣ ମନ୍ତ୍ରୀ, ଜଣେ ଉପକୂଳରୁ, ଜଣେ ସେପଟେ ଦେଇଥିଲେ, ଆପଣ ଜାଣିଛନ୍ତି। 5 ଜଣ ପୁରା ଯେଉଁଟା 35 ନିର୍ବାଚନରୁ 5ଟା MP seat ଅଛି, ସବୁ ସିଟ୍ରେ ବିଜେପିକୁ ଜିତେଇକିରି ପଠେଇଛନ୍ତି। ଯେଉଁଟା ଦେଇଥିଲେ ଆମର କିଛି ହୁଏତ ଆଉ ଟିକେ ଉନ୍ନତି ହେଇପାରିଥାନ୍ତା, କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆଉ ଟିକେ ତ୍ୱରାନ୍ୱିତ ସେ ଅଞ୍ଚଳରେ ହେଇଥାନ୍ତା।
माननीय प्रधानमंत्री जी इस पर निर्णय लेते हैं, इस पर हमें कुछ नहीं कहना है। लेकिन दो लोग धर्मेंद्र प्रधान जी और प्रताप सारंगी जी बने, उनको मैं बधाई देता हूँ। और कोस्टल बेल्ट से पहली बार एक व्यक्ति, साधारण से व्यक्ति, गरीब परिवार से आने वाले व्यक्ति प्रताप सारंगी जी मंत्री बने हैं। इसे उड़ीसा के लोग बहुत अधिक प्रसन्नता महसूस कर रहे हैं और प्रताप भाई को ढेर सारी बधाई।
बीजेडी का एक मंत्री सुशांत सिंह ये बोल रहे हैं कि उनका वेस्टर्न उड़ीसा से 6 लोगों को मंत्रिमंडल में शामिल किया गया और आप लोगों का एक लोगों को भी मंत्रिमंडल में शामिल नहीं किया गया।
क्यों? माननीय धर्मेंद्र प्रधान जी तो वहीं से हैं, वेस्टर्न उड़ीसा से हैं। जो संगठन के बहुत बड़े अनुभवी व्यक्ति हैं, पहले राष्ट्रीय उपाध्यक्ष भी रहे हैं, प्रदेश अध्यक्ष भी रहे हैं। पार्टी के हर कार्यकर्ता को जो भी दायित्व पार्टी देती है वो करते हैं, खुशी से करते हैं। हम सभी संगठन में काम कर रहे हैं और पार्टी में संगठन में काम करने के लिए बहुत कुछ है।